ସାର୍, ସ୍ଥିତି ତ ନିୟନ୍ତ୍ରଣାଧୀନ ଅଛି। ଗୋଟେ ପଟେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ, ଆପଣ ମଧ୍ୟ କଥା ହେଉଛନ୍ତି ଜିଲ୍ଲାପାଳଙ୍କ ସହିତ। କିନ୍ତୁ କିଛି ଜାଗାରେ ଯେଉଁ କଥା ଆସୁଥିଲା, ଗଛ ପଡ଼ିଥିଲା, ସମର୍ଥ ବର୍ମା ମଧ୍ୟ ରିପୋର୍ଟ ଦେଉଥିଲେ ଗଛ ପଡ଼ିଛି ରାଜନଗରରେ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି, ମହଜୁଦ ରହିଛନ୍ତି, ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲେଣି।
ନାଇଁ, ଦେଖନ୍ତୁ, ଆମର ଏଇ ଯେଉଁ ପର୍ଟିକୁଲାରଲି ଚାରିଟା ତିନିଟା ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱରର କିଛି ଅଂଶରୁ ଭୋଗରାଇରୁ ମଧ୍ୟ ରିପୋର୍ଟ ଆସୁଛି କିଛି ଜାଗାରେ ଗଛ ପଡ଼ିଛି ବୋଲି। ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଭଦ୍ରକ, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଟିକେ ବେଶୀ ଗଛ ପଡ଼ିଛି। ଜଗତସିଂହପୁର, ପାରାଦ୍ୱୀପ ଆଖପାଖ ଅଞ୍ଚଳ, ରାଜନଗର, ରାଜକନିକା, ମହାକାଳପଡ଼ା ଆଉ ବାସୁଦେବପୁର, ଚାନ୍ଦବାଲି, ଏଇ ବ୍ଲକ ଗୁଡ଼ାରେ ବେଶୀ ଆଫେକ୍ଟ ହେଇଛି ଏବଂ ଧାମରା ଟିକେ ହାଇ ସ୍ପିଡ଼ ବର୍ତ୍ତମାନ ଅଛି। ଯେଉଁଠି ବର୍ଷା ପବନ କମିଗଲାଣି, ସେଠି ଇମିଡ଼ିଏଟଲି କାମ ହେଉଛି। ଯେମିତି ଜଗତସିଂହପୁରରେ ଅଧିକାଂଶ ଜାଗାରେ ସେମାନେ କ୍ଲିୟର କରିସାରିଲେଣି ଆଉ ମହାକାଳପଡ଼ା ବି କ୍ଲିୟର ଅଲମୋଷ୍ଟ ହେଇ ଆସୁଛି। ରାଜନଗର, ରାଜକନିକା ଯେଉଁଠି ବର୍ତ୍ତମାନ ୱିଣ୍ଡ ସ୍ପିଡ଼ ଅଛି, ବାସୁଦେବପୁର ଆଉ ଚାନ୍ଦବାଲି, ସେଇ ଅଞ୍ଚଳରେ ଯେମିତି ବର୍ଷା ପବନ କମିଯିବ, ସାଙ୍ଗେ ସାଙ୍ଗେ କାମ ହେବ। Everybody is ready.
Speed sir 100 cross?
110 kilometre ପର୍ଯ୍ୟନ୍ତ ଧାମରା ପୋର୍ଟ ରିପୋର୍ଟ କରିଛି, ତାଙ୍କର ମେଜର କରିଛନ୍ତି ସେମାନେ, 110 କିଲୋମିଟର ପର ଆୱାର କରିଛନ୍ତି। ଯେଉଁ ପାରାଦ୍ୱୀପରେ ଆରାଉଣ୍ଡ 90 କିଲୋମିଟର ରେକର୍ଡ଼ କରିଛନ୍ତି ସେମାନେ। ଅନ୍ୟ ଜାଗାରେ ସେଇ ଯେଉଁ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ 70ରୁ 90 କିଲୋମିଟର ସେଇଟା ରହିଛି। ଆଉ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଆଜି ମାନେ ମଧ୍ୟ ଏବେ ଏଗ୍ରିକଲଚର ସେକ୍ରେଟାରୀଙ୍କୁ କହିଛୁ, ଜିଲ୍ଲାମାନଙ୍କୁ କହିଛୁ, ସେମାନେ କ୍ରପ୍ କେଉଁଠି କ'ଣ ଆଫେକ୍ଟ ହେଇଛି ଯାଇକି ବୁଲିକି ସାଙ୍ଗେ ସାଙ୍ଗେ ଦେଖିକି ରିପୋର୍ଟ କରନ୍ତୁ। ଆଉ ଆଜି ଦିନଟା ବର୍ତ୍ତମାନ ତ ବେଗ ଟିକେ ବଢ଼ିଛି, 13 କିଲୋମିଟର ଘଣ୍ଟା ପ୍ରତି ଆଗଉଛି। ତେଣୁ let's hope another 5-6 hours.
କଚା ଘର ଭାଙ୍ଗିଥିବାର ଖବର ଆସୁଛି?
ନାଇଁ, ଦୁଇଟା ମହାକାଳପଡ଼ାରେ ଗୋଟିଏ କଚା ଘର ଭାଙ୍ଗିଥିବାର ଖବର ଆସିଛି, ଯେଉଁଠିକି ଇମିଡ଼ିଏଟଲି ମାନେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପଲିଥିନ୍ ଦିଆସରିଲାଣି। ଆଉ ଜଗତସିଂହପୁରରେ ଗୋଟେ ଦୁଇଟା କେସ୍ କେଉଁଠି କଚା ଘର ଭାଙ୍ଗିଥିବାର ସୂଚନା ଆସୁଛି, ସେମିତି ମେଜର କିଛି ଆସେ ନାହିଁ। ଯେଉଁଠି ଆସିବ, ଇମିଡ଼ିଏଟଲି ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ।
ଆଉ କିଛି ସାର୍ ଉଦ୍ଧାର କରାଗଲା କି ଯେଉଁମାନେ ତଳିଆ ହଜାର ତ?
ନାଇଁ। ହଁ, ନାଇଁ, ହଜାର ନାଇଁ। କେନ୍ଦ୍ରାପଡ଼ା ଜିଲ୍ଲା କାଲି ରାତିରେ ଯେଉଁ ରିପୋର୍ଟ ଦେଇଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା କେବଳ 1070 ଇଭାକୁଏସନ୍ କରିଛନ୍ତି ରାଜନଗର, ମହାକାଳପଡ଼ା ଏରିଆରେ।
ଟୋଟାଲ ସାର୍?
ଟୋଟାଲ ରଫଲି ବର୍ତ୍ତମାନ ହେବ 2000 ପାଖାପାଖି, 2000 ପାଖାପାଖି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ।